ବ୍ରହ୍ମପୁର ମହାନଗର ନିଗମର ଶଙ୍କରପୁର ସାହିରେ କଣ୍ଟ୍ରୋଲ ଜୋନ୍ ଘୋଷିତ। କରୋନା ସଂକ୍ରମିତ ଅଞ୍ଚଳରୁ ଅଧିକ ଲୋକ ଏଠାକୁ ଆସିଥିବାରୁ ଶଙ୍କରପୁର ସାହିକୁ ପ୍ରଶାସନ କଣ୍ଟ୍ରୋଲ ଜୋନ୍ ଘୋଷଣା କରିଛି। ଏହି ଅଞ୍ଚଳକୁ କୌଣସି ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏହି ଅଞ୍ଚଳରେ ଦୋକାନ ବଜାର ପୂରା ବନ୍ଦ ରହିବ। ଔଷଧ, ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଯୋଗାଇବ ବ୍ରହ୍ମପୁର ମହାନଗର ନିଗମ। ପରବର୍ତ୍ତୀ ଆଦେଶ ଆସିବା ଯାଏ ଏହି ନିୟମ ବଳବତ୍ତର ରହିବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଯେଉଁଭଳି ଭାବେ ଶଙ୍କରପୁର ସାହିକୁ କେମିତି କଣ୍ଟ୍ରୋଲ ଜୋନ୍ ଘୋଷଣା କରାଯାଇଛି, ଯେହେତୁ ଅଧିକ ସଂକ୍ରମଣ ଏହି ଅଞ୍ଚଳକୁ ଆସୁଥିଲେ ବୋଲି, ତେବେ କ'ଣ ରହୁଛି ସେଠାକାର ଅପଡେଟ୍ ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଥାନାର ଯେଉଁ ରହିଛି ଶଙ୍କରପୁର ସାହି, ଏହା ଏକ ବ୍ରହ୍ମପୁର ବଡ଼ ବଜାରର ଏକ ବଡ଼ ବଜାର ଯେଉଁ ରହିଛି ସେଇ ଅଞ୍ଚଳରେ ରହିଛି। ଏଇ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଶଙ୍କରପୁର ସାହି, ଏଇ ଯେଉଁ ସାହିକୁ ଚାରିପଟୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଡ଼ ମଧ୍ୟ କରିଦିଆଯାଇଛି। ବିଏମ୍ସି ପକ୍ଷରୁ କଣ୍ଟ୍ରୋଲ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଅଞ୍ଚଳରୁ ବାହାର ସଂକ୍ରମିତ, ଯେଉଁ ଅଞ୍ଚଳର ସଂକ୍ରମିତ ଅଞ୍ଚଳରୁ ଯେଉଁମାନେ ଏହି ଅଞ୍ଚଳକୁ ଆସି ରହିଥିବା ବିଏମ୍ସି ଯେତେବେଳେ ଜାଣିଥିଲେ, ମହାନଗର ନିଗମ କର୍ତ୍ତୃପକ୍ଷ ଯେତେବେଳେ ଜାଣିଥିଲେ, ଏହାରି ପରେ ଗତକାଲି ମଧ୍ୟରାତ୍ରିର ମହାନଗର ନିଗମର କମିଶନର ରହି ଏହି ରାସ୍ତା ଏହାକୁ କଣ୍ଟ୍ରୋଲ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି। ଆଉ ସମସ୍ତଙ୍କୁ କୁହାହେଇଛି କେହି ବି ଘରୁ ବାହାରିବେ ନାହିଁ, କାରଣ ଏହି ଯେଉଁ ଏହାକୁ ଏହି ଅଞ୍ଚଳକୁ ଅନେକ ଲୋକ ଆସି ରହିଛନ୍ତି। ଅନ୍ୟପଟେ ଯେଉଁ ବାହାର ଲୋକକୁ ମଧ୍ୟ ଏଠାକୁ ଯିବା ପାଇଁ ମଧ୍ୟ ମନା କରି ଦିଆଯାଇଛି। ଏହି ଅଞ୍ଚଳକୁ କେହି ବି ବାହାର ଲୋକ ଯିବେ ନାହିଁ କିମ୍ବା ଏହି ଅଞ୍ଚଳର ଲୋକ ବାହାରକୁ ଆସିବେ ନାହିଁ। ଏ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଚାରିପଟେ ପଇଁତରା ଦେଉଛନ୍ତି, ପୋଲିସ ମଧ୍ୟ ଜଗି ରହିଛନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏହି ଯେଉଁ ଅଞ୍ଚଳକୁ ଯେଉଁମାନଙ୍କର ଅତି ଆବଶ୍ୟକୀୟ ଜିନିଷ ସାମଗ୍ରୀ ଦରକାର, ସେ ନେଇ ମଧ୍ୟ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ମଧ୍ୟ କରିଦିଆଯାଇଛି। ଏକ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରରେ ଯାହାକୁ ଯେଉଁ ଜିନିଷ ଦରକାର ତାହା ପାଇପାରିବେ। କିନ୍ତୁ ଦେଖୁଥିବେ ଆପଣ, ଏହି ଆଜି ସକାଳୁ ଯେତେବେଳେ ବି ଆମେ ଏଠାରେ ଆସି ପହଞ୍ଚିଛୁ, ଯେଉଁ କଣ୍ଟ୍ରୋଲ ଜୋନ୍ ଘୋଷଣା କରାହେଇଛି, କେହି ବି ଘରୁ ବାହାରିବା ପାଇଁ ମନା କରିଦିଆଯାଇଛି। ତଥାପି ମଧ୍ୟ କିଛି ଲୋକ ଯେଉଁମାନେ ରହିଛନ୍ତି ଘରୁ ବାହାରକୁ ଆସିବାର ଦେଖିବାକୁ ମିଳିଛି। ଯେଉଁ କିଛି ସେମାନେ ତ ଅତି ଆବଶ୍ୟକୀୟ ଜିନିଷ କିଣା ବିକା କରିବା ପାଇଁ ଆସୁଥିବା ଦେଖିବାକୁ ମିଳିଛି। କିଛି ଲୋକ ମଧ୍ୟ ଘର ବାହାରେ ରହିଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ସର୍ବାଧିକ ରହିଛି, ପଜିଟିଭ ସଂଖ୍ୟା ସର୍ବାଧିକ ରହିଛି। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଯେଉଁ ସବୁ ପଜିଟିଭ ବାହାରିଛି, ସେଉ ସବୁ ପଜିଟିଭ ପ୍ରବାସୀ ଓଡ଼ିଆଙ୍କ ପାଖରେ ଦେଖିବାକୁ ମିଳୁଛି, ଚିହ୍ନଟ ମଧ୍ୟ ହୋଇଛି, କିନ୍ତୁ ଅନ୍ୟ କେଉଁଠି ଦେଖିବାକୁ ମିଳୁନି। ଯେତେବେଳେ ବାହାର ସଂକ୍ରମିତ ଅଞ୍ଚଳରୁ ଯେତେବେଳେ ଏଠାରେ କିଛି ଆସି ରହିଥିବା ବିଏମ୍ସି ଯେତେବେଳେ ଜାଣିଥିଲା, ଜାଣିବା ପରେ ଏହାକୁ କଣ୍ଟ୍ରୋଲ ଜୋନ୍ ଘୋଷଣା କରିଦିଆଗଲା। କଣ୍ଟ୍ରୋଲ ଜୋନ୍ ଘୋଷଣା କରିବା ପରେ ଏହି ଯେଉଁ ରାସ୍ତାକୁ, ଏହି ଯେଉଁ ସାହିକୁ ଚାରିପଟେ ରାସ୍ତା ରହିଛି, ସେଇ ଚାରିପଟ ରାସ୍ତାକୁ ବ୍ୟାରିକେଡ଼ ଦିଏ ବନ୍ଧା ଯାଇଛି, କାହାରିକୁ ଯିବା ପାଇଁ ସୁଯୋଗ ଦିଆଯାଉନି। ତଥାପି ମଧ୍ୟ କିଛି ଲୋକ ରହିଛନ୍ତି ଯାହାକି ସେଇ କଥାକୁ ମାନୁନାହାନ୍ତି, ଯେଉଁ କିଛି ଲୋକ ଯିବା ଆସିବା କରିବାର ଦେଖିବାକୁ ମିଳିଛି। ଏଥିପାଇଁ ବୋଲି ଦେଖନ୍ତୁ, ବିଏମ୍ସି ପକ୍ଷରୁ ମଧ୍ୟ ଏକ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରରେ କି ଯାହାକୁ ଯାହା ଦରକାର ତାହା ପାଇପାରିବେ। ଫୋନ୍ କଲେ ବିଏମ୍ସିର କର୍ତ୍ତୃପକ୍ଷ ହେଉ କିମ୍ବା ଯେଉଁ ଦୋକାନ ନମ୍ବର ଦୋକାନ ରହିଛି, ସେ ଦୋକାନୀ ଆଣିଦେବ। କିନ୍ତୁ ତଥାପି ମଧ୍ୟ ଏହି ଅଞ୍ଚଳରେ କିଛି ଲୋକ ବାହାରେ ବୁଲିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖନ୍ତୁ, ବିଏମ୍ସି ଏହି ଯେଉଁ ବିଏମ୍ସିର ତ ନେକ୍ସଟ ଆଦେଶ ଆସିବ, ତାପରେ ହିଁ ଏହି ଅଞ୍ଚଳକୁ କଣ୍ଟ୍ରୋଲ ଜୋନ୍ରୁ ଓହରିଯିବ, ତାପରେ ହିଁ ଯାଇ ଏହି ଅଞ୍ଚଳକୁ ଖୋଲାଯିବ, ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଯିବା ଆସିବା କରିବାକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ଏହି ଅଞ୍ଚଳରୁ କାହାକୁ ବି ବାହାରକୁ ବାହାରିବା ପାଇଁ ଆଦେଶ ଦିଆଯାଇ ନାହିଁ, କେହି ବି ଘରୁ ବାହାରି ପାରିବେ ନାହିଁ।
ନିହାତି ରୂପେ ଆଲୋକ, ପୁରା ସେଇ ଅଞ୍ଚଳଟିକୁ ଯେଉଁ କଟକଣା ରହିଛି ତାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଘରୁ କେହି ବାହାରକୁ ବାହାରୁନାହାନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।